ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଦାର୍ଥ ଓ ତାହାର ଧର୍ମ ବିଷୟରେ ଆଲୋଚନା କରିବା। ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ, ତାହା ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଲୁହା, ପଥର, କାଠ, କାଚ ଆଦି କଠିନ ପଦାର୍ଥ। ଜଳ, ବିଭିନ୍ନ ପ୍ରକାର ତେଲ, କ୍ଷୀର ଇତ୍ୟାଦି ହେଉଛି ତରଳ ପଦାର୍ଥ। ଯାନବାହନର ଧୂଆଁ, କଳକାରଖାନାର ଧୂଆଁ, ଧୂପକାଠିର ଧୂଆଁ, ମଶାବତୀର ଧୂଆଁ, ଚୁଲିର ଧୂଆଁ ଇତ୍ୟାଦି ହେଉଛି ଗ୍ୟାସୀୟ ପଦାର୍ଥ। ଜଳକୁ ଗରମ କଲେ ତାହା ବାଷ୍ପ ହୁଏ। ବରଫକୁ ଗରମ କଲେ ତାହା ତରଳି ଜଳରେ ପରିଣତ ହୁଏ। ଜଳକୁ ଅଧିକ ଥଣ୍ଡା କଲେ ତାହା ବରଫରେ ପରିଣତ ହୁଏ। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯିବାରୁ ନଡ଼ିଆ ତେଲ ବସିଯାଏ। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରେ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। କର୍ପୂର ଓ ଆୟୋଡିନକୁ ଗରମ କଲେ ତାହା ତରଳି ନଯାଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ପ୍ରତ୍ୟେକ ପଦାର୍ଥର ନିଜର କେତେକ ଗୁଣ ବା ଧର୍ମ ଅଛି। ଜଳର କୌଣସି ରଙ୍ଗ, ଗନ୍ଧ, ସ୍ୱାଦ ନାହିଁ। ସେହିପରି ବାୟୁର ମଧ୍ୟ ରଙ୍ଗ, ଗନ୍ଧ, ସ୍ୱାଦ ନାହିଁ। ଯେଉଁ ପଦାର୍ଥକୁ ବାଡ଼େଇଲେ ତାହା ସହଜରେ ଭାଙ୍ଗିଯାଏ, ତାହାକୁ ପଦାର୍ଥର ଭଙ୍ଗୁର କୁହାଯାଏ। ଯେଉଁ ପଦାର୍ଥକୁ ବାଡ଼େଇଲେ ତାହା ନ ଭାଙ୍ଗି ନଇଁଯାଏ ବା ଚେପା ହୋଇଯାଏ, ତାହାକୁ ନମନୀୟ ପଦାର୍ଥ କୁହାଯାଏ। ପଦାର୍ଥର ନମନୀୟ ଗୁଣ ଯୋଗୁଁ ଲୁହା, ସୁନା, ତମ୍ବା, ରୂପା ଆଦି ପଦାର୍ଥରୁ ଅନେକ ଜିନିଷ ସହଜରେ ତିଆରି କରାଯାଇଥାଏ। ଅଜଣା ଜିନିଷକୁ କେବେ ଚାଖିବା ଉଚିତ ନୁହେଁ, ତାହା ବିଷାକ୍ତ ହୋଇପାରେ। ଏ ଥିଲା ପଦାର୍ଥ ଓ ତାହାର ଧର୍ମ ବିଷୟରେ ସଂକ୍ଷିପ୍ତ ସୂଚନା। ଆଜି ପାଇଁ ରହୁଛି।